ସୈନ୍ୟ ରଥୀ ମହାରଥୀ କେତେ ନା କେତେ ନାହିଁ କଳ୍ପନା। ମୁଁ ପୁଣି ବଶ୍ୟତା ସ୍ୱୀକାର କରିବି ଛାର ଯାଦବ ଶ୍ରୀକୃଷ୍ଣ ଚରଣ ନାଇଁ। ପିତାମହ ଭୀଷ୍ମ, ଶଲ୍ୟ, କର୍ଣ୍ଣ ଏମାନେ ଦେଇପାରନ୍ତି ଭ୍ରାତୃତ୍ୱ ସମ୍ମାନ, ମୁଁ କିନ୍ତୁ ନ ଦେବି ବିନ୍ଦୁଏ ସମ୍ମାନ ପାଷାଣ୍ଡ ପାଣ୍ଡବଙ୍କୁ। ଦେବି ଖାଲି ଘୃଣା, ପ୍ରତାରଣା, ଅସହ୍ୟ ନିର୍ଯାତନା।
ଭାଇ, ପିତାମହ ନିନ୍ଦା ଦିଅନ୍ତି ଆମ୍ଭରି ମଥା।
ଦୋଷ। ଦୋଷ।
କାହିଁକି ନ ଦେବା ସମ୍ମାନ ଧର୍ମରାଜା ଯୁଧିଷ୍ଠିରଙ୍କୁ?
ଦୁଶାସନ।
ସେ ପରା ମାତା ଗାନ୍ଧାରୀଙ୍କୁ ଦେଇଥାନ୍ତି ମାତୃତ୍ୱ ସମ୍ମାନ।
ଦୁଶାସନ।
ଭାଇ,
ସମସ୍ତଙ୍କ ପାଇଁ ହୋଇପାରନ୍ତି ଭାଇ, କିନ୍ତୁ ସମସ୍ତେ ଅନ୍ତର ଖୋଲି ଦେଇପାରନ୍ତି ସ୍ନେହ ଆଶୀର୍ବାଦ।
ଭାଇ, ଭାଇ,
ମୁଁ କିନ୍ତୁ ନ ଦେବି ବିନ୍ଦୁଏ ସମ୍ମାନ ପାଷାଣ୍ଡ ପାଣ୍ଡବଙ୍କୁ।
ଭାଇ,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ଏ ଦେବର୍ଷି ନାରଦ, ଯାହାର ନାମଟା ଶୁଣିଲେ ଥଣ୍ଡା ରକ୍ତଟା ମୋର ଗରମ ହୋଇଯାଏ, ଯାହାର ନାମଟା ଶୁଣିଲେ ଏଇମାନ ଶକ୍ତିଟା ମୋର ତାଣ୍ଡବ ରଚନା କରେ, ତାହାରି ନାମକୁ ଧରୁଛୁ ସମ୍ମୁଖେ ଆମର, ଆମେ ପୁଣି ପ୍ରଣାମ କରିବୁ ତାହାରି ଚରଣେ। ନାଇଁ ଦେବର୍ଷି ନା।
ନାରାୟଣ ନାରାୟଣ। କୁରୁପତି ଦୁର୍ଯ୍ୟୋଧନ, ଆଜି ନହେଲେ କାଲି ତ ଦେବାକୁ ପଡ଼ିବ କୁରୁପତି ଦୁର୍ଯ୍ୟୋଧନ, କାରଣ ହସ୍ତିନା ରାଜଗାଦିଟା ଧର୍ମରାଜା ଯୁଧିଷ୍ଠିରଙ୍କ ପାଇଁ ଉଦ୍ଦିଷ୍ଟ।
ଦେବର୍ଷି, ନାଇଁ ଦେବର୍ଷି ନାଇଁ।
ନାରାୟଣ
ବହୁର ବିକ୍ରମେନ୍ଦ୍ର ପ୍ରସ୍ଥ ହସ୍ତିନାଡ଼ ଅଛି ମୋହର ହସ୍ତରେ। ଯିଏ ଆସିବ ମୋହର ବିରୁଦ୍ଧେ, ମୁଁ ତାକୁ କେବେ ନ କରିବି କ୍ଷମା।
ତଳେ ମଣି ତାର ଶିର ଭୁଲାଇବା ନାହିଁ ହସ୍ତିନାର ଛୁରୀ ଖୁମ୍ବ ମଧ୍ୟେ ପ୍ରେତପୁର ଯାଇ କରିବ ରାଜୁତି।
ନାରାୟଣ ନାରାୟଣ। ଦୁର୍ଯ୍ୟୋଧନ, ଦୁଶାସନ,
ଦେବର୍ଷି,
ଦେବର୍ଷି,
ତୁମେ କଣ ଅନ୍ୟାୟକୁ କର ସମର୍ଥନ?
ଦେବର୍ଷି, ନାଇଁ ଦେବର୍ଷି ନାଇଁ।
ଧନ।
ମୋ କୁରୁପତି ମହାମାନୀ ଦୁର୍ଯ୍ୟୋଧନ ବହୁର ବିକ୍ରମେ ସାଜିଛି ନୃପତି ଇନ୍ଦ୍ରପ୍ରସ୍ଥ ହସ୍ତିନାରେ। 99 ଭ୍ରାତା ଅଛନ୍ତି ଜାଗ୍ରତ ସଜାଗ ହୋଇ ମହିରେ। ଛାର ପାଣ୍ଡବେ, ଛାର ପାଣ୍ଡବେ, ହସ୍ତିନାରୁ ଚିହ୍ନ ନ ପାଇବେ ଛାର। ତିନି ପୁର ମଧ୍ୟେ ହେବି ସର୍ବସାର ଭାରତ ଇତିହାସର। ତିନି ପୁର ମଧ୍ୟେ ହେବି ସର୍ବସାର ଭାରତ ଇତିହାସର। ସାହା ହୋଇଅଛି ଗୌଡ଼ ଶ୍ରୀକୃଷ୍ଣ, ରଖିବ ପ୍ରାଣ ତାଙ୍କର। ହେବ ସାରଥି, ହେବ ସାରଥି, ପ୍ରଜା ବଞ୍ଚାଇ ରଖିବ ଧରିତ୍ରୀ, ହେବ ସାରଥି।
ନାରାୟଣ ନାରାୟଣ। କୁରୁପତି ଦୁର୍ଯ୍ୟୋଧନ, ଯାହାକୁ ଦେଖୁଛୁ ହୀନ ଚକ୍ଷୁରେ ଗୌଡ଼ ବାଉଡ଼ କହିଦେଉ ଭର୍ସନ, ତାଙ୍କରି ପ୍ରସ୍ତାବ ନେଇ ଆସିଛି ତୋହରି ନିକଟେ।
ଦେବର୍ଷି, ଦେବର୍ଷି,
ଶୁଣିବୁ ଯେବେ କରିବି ଉନ୍ମୋଚନ।
ଦେବର୍ଷି ନାରଦ, ତମେ ପୁଣି ପ୍ରସ୍ତାବ ନେଇ ଆସିଛ, ସେ ଯାଦବ ଶ୍ରୀକୃଷ୍ଣର ମଧ୍ୟସ୍ଥ ହୋଇନ।
ନାରାୟଣ ନାରାୟଣ।
କଣ ପଠାଇଛି ସେହି ଯାଦବ ଶ୍ରୀକୃଷ୍ଣ ଆମ୍ଭର ନିକଟେ, ତାହା ତୁମେ ଏବେ କରତୁ ପ୍ରକାଶ। ଦେବର୍ଷି, ତାହା ତୁମେ ଏବେ କରତୁ ପ୍ରକାଶ।
ଶୁଣ ଶୁଣ ନୃପରାଣ, ଆସିବା କାରଣ। ଶୁଣ ଶୁଣ ନୃପରାଣ, ଆସିବା କାରଣ।
ଦେଇଛନ୍ତି ସମ୍ବିଧାନ ଧ୍ୟାନ ଧ୍ୟାନ ଆସିବା କାରଣ। ବେନି ବଂଶେ ବନ୍ଧୁ ବାନ୍ଧିବା ପାଇଁ କି ମଧ୍ୟସ୍ଥ ଭାବରେ ମୋତେ କହିଛନ୍ତି। ମାନସ ଅଭିମାନ ତେଜିଣ ଅନ୍ତର, କ୍ରୋଧ ଶାନ୍ତ କର ମନରୁ ତୋହର। ନେବି ପ୍ରଭୁଙ୍କ ପାଶର, ନଥିବ ସଂସାରେ ଶତ୍ରୁତା କାହାର। ମଙ୍ଗଳ ବାଦ୍ୟ ବାଜିବ କନ୍ୟା ଚନ୍ଦ୍ରାବତୀର, ଶଙ୍ଖ ସାହାନାଇ ଯୋଡ଼ା ହେବ ପାଶର। ତ୍ରିପୁରେ ହୋଇବୁ ଧନ୍ୟ ଆସିବା କାରଣ। ଆମ୍ବ ସଙ୍ଗେ ସ୍ୱୟଂ ବର ବର କନ୍ୟା ପରିତ୍ୟାଗ କର ମନରୁ ଭାବ। ନିମନ୍ତ୍ରଣ ନେଇ ଯାଅ ଦ୍ୱାରିକାକୁ, ଦର୍ଶନ କରିବ ପ୍ରଭୁ ଗୋବିନ୍ଦକୁ। ଶୁଭ ଲଗ୍ନ ଦେଖି ସ୍ଥିର କରିଦିନ, ଦେଶ ଦେଶ ରାଜା କରାଅ ବରଣ। ଆଶୀର୍ବାଦ ଦେଇ କନ୍ୟା ଯିବେ ସର୍ବରାଜନ। ଗୋବିନ୍ଦ ମାନ ଗୋବିନ୍ଦ ଦେଖିବେନି ନୟନ, ଭିତରେ ବ୍ରଜ ଅଜ୍ଞାନ ଆସିବା କାରଣ।
ବନ୍ଦ କର, ବନ୍ଦ କର, ବନ୍ଦ କର ତୁମର ସେ ନିନ୍ଦନୀୟ ବାକ୍ୟ। କପଟ କରି କପଟି ନାରାୟଣ ଭାବିଛି ବନ୍ଧୁତ୍ୱ ବନ୍ଧନ ବାନ୍ଧିବ ଭାବ। ପ୍ରଥମେ କଳିଆ ନାରଦକୁ ଧକ୍କା ଦେଇ ବାହାର କର ହସ୍ତିନା ରାଜ୍ୟରୁ, ତାପରେ ବୁଝିବା କଳିଆ ନାରଦ କଥା।
ଉତ୍ତମ ଭାଇ, ହେ ଦେବର୍ଷି ନାରଦ, ଚାଚା ପଳା ପାଶୁ ପଳା କହି ମଥା ଜଳନା ସହି ହୁଏ ନା। ଚାଚା ପଳା ପାଶୁ ପଳା କହି ମଥା ଜଳନା ସହି ହୁଏ।
ନାରାୟଣ। କୁରୁପତି ଦୁର୍ଯ୍ୟୋଧନ, କଥାରେ ନାହିଁ ପୂର୍ବେ ଅର୍ଜିତ ଧର୍ମମାନ ଏ ଜନ୍ମରେ ହୁଏ ସମାଧାନ।
ଦେବର୍ଷି, ଦେବର୍ଷି,
ମୋର ବଚନକୁ ହେୟ ଜ୍ଞାନ ନ କରି ସତର୍କ ହୋଇ ରହିଥାଅ ସେହି ଦିନକୁ, ଯେଉଁଦିନ ତୋ କନ୍ୟା ପାଇଁ କାନ୍ଦି କାନ୍ଦି କହିବୁ କେତେ କାନ୍ଦିବିରେ କଳା କହ୍ନେଇ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି।
ଭାଇ,
କଳିଆ ନାରଦ କଥାରେ ମଥା ବିକୃତ ନ କରି ସଜାଗ ହୁଅ ଭରତ ସମରେ।
ଭାଇ, ଭାଇ,
ସେ କପଟି ନାରାୟଣ ଭାବିଛି ବନ୍ଧୁତ୍ୱ ବନ୍ଧନେ ବାନ୍ଧିବ ଆମ୍ଭକୁ।
ଭାଇ,
ମୋ କନ୍ୟା ଚନ୍ଦ୍ରାବତୀ ହେବା ପୁଣି ଗୋଟେ ଗାଈ ଜଗୁଆଳର କୁଳପଥୁ।
ଭାଇ, ନାଇଁ ଭାଇ, ସର୍ବଦେବ ହେଲେ ମଧ୍ୟ ଠୁଳ ନଦେବ ସମ୍ମାନ ସେହି ଜାରଜ ପାଣ୍ଡ।
ଆଚ୍ଛା।
ଭାଇ।
ଦୁଶାସନ, ସେ ପାଣ୍ଡବଙ୍କ କଥା ପରେ।